ମୁଁ ମଢ଼ି ଗାଁର ସଭାପତି, ମୋ ନାଁ ବିପ୍ଳବ କେଶରୀ ପ୍ରଧାନ। ଆଜିକି 25 ବର୍ଷ ହେଲା ମୋତେ ଦାୟିତ୍ୱ ଦିଆହେଇଛି ଠାକୁରାଣୀଙ୍କ ସେବା କରିବା ପାଇଁ। ଯାଇ ହଉ, ନିଜକୁ ନିଜେ ଧନ୍ୟ ମନେ କରୁଛି ମୁଁ ମାଆଙ୍କ ସେବା କରୁଥିବାରୁ। କେଉଁ କାଳରୁ ମା ଏଠି ଅଛନ୍ତି ଏକଥା ତ ଆମେ କେହି ଜାଣିନୁ, ତଥାପି ଅନୁମାନ କରାଯାଉଛି 150ରୁ 200 ବର୍ଷ ହେଲା ମା ଏଠି ବିରାଜମାନ କରିଛନ୍ତି। ପ୍ରଥମେ ଆମ ଗାଁ ଲୋକମାନେ ମାଆଙ୍କ ସେବା କରୁଥିଲେ, ଦେବୋତ୍ତରକୁ ଯାଇନଥିଲା। ଦେହୁରୀ ପୂଜା କରିବା ପାଇଁ ବାହାରୁ ଦେହୁରୀ ଆଣିକି ରଖିଥିଲେ, ଦେହୁରୀ ପୂଜା ପାଠ କରନ୍ତି। ତାପରେ ତାଙ୍କୁ ଜାଗା ଦିଆଗଲା ଚାଷବାସ କରି ସେମାନେ ରହିବା ପାଇଁ। ସେମାନେ ରହିକି ଏଠି ମାଆଙ୍କ ପୂଜା ପାଠ କରନ୍ତି। ମା ଏଠି ବହୁତ ଯୁଗରୁ ବିଦ୍ୟମାନ ଅଛନ୍ତି, ପାଖାପାଖି 150ରୁ 200 ବର୍ଷ ହେଲା। ପ୍ରଥମେ ଗାଁ ଲୋକ ମନ୍ଦିରର ସବୁ କାର୍ଯ୍ୟକ୍ରମ ବୁଝୁଥିଲେ, ବର୍ତ୍ତମାନ ସେ ତ ଦେବୋତ୍ତର ହାତକୁ ଚାଲିଯାଇଛି। ଠାକୁରାଣୀଙ୍କର ବି ବହୁତ ଜାଗା ଅଛି, ହତା ଯେଉଁ କହନ୍ତି, ପୂଜକମାନେ ତାଙ୍କ ଜୀବିକା ଇଏ ପାଇଁ ଚାଷବାସ କରିକି ସେ ଚଳୁଛନ୍ତି, ଏଠି ପୂଜା କରୁଛନ୍ତି। ଆମର ଦୁଇଟା ପର୍ବ ବହୁତ ଆଡ଼ମ୍ବରରେ ଏଠି ପାଳନ କରାଯାଏ। ଗୋଟେ ହେଲା ଗହ୍ମା ପୂର୍ଣ୍ଣିମା, ଆଉ ଗୋଟେ ହେଲା ପଣା ସଂକ୍ରାନ୍ତି। କିଛି ମାତ୍ରାରେ କମିଯାଇଛି, କିନ୍ତୁ ପଣା ସଂକ୍ରାନ୍ତିକି ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଆଜି ତ କଳସ ଯାତ୍ରା ସନ୍ଧ୍ୟାବେଳକୁ ହେବାର ଅଛି। ସବୁ ଭକ୍ତମାନେ ଆଉ ଟିକେ ପରେ ସବୁ ଆସିକି ଏଠି ପହଞ୍ଚିବେ। ମାଆଙ୍କୁ ଏତିକି ଦୟା କରନ୍ତୁ, ସବୁ ତାଙ୍କ ଯାତ୍ରାଟି ସେ
ଢେଙ୍କାନାଳ ଜିଲ୍ଲାର କାମାଖ୍ୟାନଗର ବୋଲାଉଥିବା ସହରର ମୂଳ ଭିତ୍ତି ଗାଁ ହେଉଛି ଆଉ ମଢ଼ିସାହି। ଏଇଠି ଗ୍ରାମ ଦେବତୀ ଭାବରେ ଏଇ ମା ବୁଢ଼ୀ ପଦ୍ଧଉଣୀଙ୍କୁ ସେମାନେ ନିଜ ଗାଁର ଇଷ୍ଟ ଦେବୀ ଭାବରେ ହିଁ ସ୍ଥାପନ କରିଥିଲେ ଏବଂ ତାଙ୍କର ନିତ୍ୟ ପୂଜନ ମଧ୍ୟ ଚାଲିଛି ଏବଂ ପ୍ରତିବର୍ଷ ଏଇଭଳି ଯାଗ ଯଜ୍ଞ ହୋମ ବଳି ଇତ୍ୟାଦି ଇତ୍ୟାଦି ମଧ୍ୟ କ୍ରମାନ୍ୱୟରେ ବର୍ଷାନୁକ୍ରମରେ ଏହି କାର୍ଯ୍ୟ ସମ୍ପନ୍ନ ହେଉଛି। ଜୟ ଭଗବତୀ ମା ଅମ୍ବେ।
ମୁଁ ବୁଢ଼ୀପଦାୟ ନମ। ମୁଁ ମଡ଼ିସାହି ଗ୍ରାମର ସେକ୍ରେଟାରୀ। ଆଉ ମାଆଙ୍କର ମହିମା ବହୁତ ଅପାର। ମାଆଙ୍କର ଆମେ ଛୋଟ ପିଲାବେଳୁ ମାଆଙ୍କର ଯିବା ଆସିବା ରୁଣୁଝୁଣୁ ଶବ୍ଦ ଇଭିନିଂ ଗାଁ ପରିକ୍ରମା କରି ମହାପାଟ ପର୍ଯ୍ୟନ୍ତ ଯାଆନ୍ତି, ସେଠୁ ଆସନ୍ତି। ଏବଂ ଆମେ ଦେଖିବାରେ, ମୋ ପିଲାଦିନ ଦେଖିବାରେ ଗୋଟେ ବରଗଛ ଏଠି ଥିଲା, ସେ ବରଗଛ ପବନରେ ଶୋଇପଡ଼ିଥିଲା ଆଉ ଆପେ ଉଠିଛି। ସେଇଠୁ ମାହାତ୍ମ୍ୟ ମାଆଙ୍କର ବହୁତ ଅଛି। ମା ବୁଢ଼ୀ ପଦ୍ଧଉଣୀଙ୍କର ଆଜି ଆମର କଳସ ଯାତ୍ରା। ସନ୍ଧ୍ୟା 5ଟାରେ ଆମର କଳସ ଯାତ୍ରା ଆରମ୍ଭ ହେବ। କାହିଁ କେତେ ଦୂର ଦୂରାନ୍ତରୁ ମା ମାଉସୀମାନେ ଆସିକିରି ଏଠାରେ ହେଉଛି କଳସ ଯାତ୍ରାରେ ଯୋଗ ଦିଅନ୍ତି। ମାନସିକ ପୂରଣ ପାଇଁ କଳସ ଯାତ୍ରାରେ ଯୋଗ ଦିଅନ୍ତି। ଆଉ କଳସ ଯାତ୍ରାଟି ଆମର ଗୋପାଳ ପୋଖରୀଠୁ ଆରମ୍ଭ କରିକିରି ଆମର ଗାଁ ପରିକ୍ରମା କରିକିରି ମନ୍ଦିରକୁ ଆସନ୍ତି। ଆଉ କଳସ ଯାତ୍ରାରେ ଯେଉଁମାନେ ଯୋଗ ଦିଅନ୍ତି, ସେମାନଙ୍କ ପାଇଁ ସନ୍ଧ୍ୟାରେ ଖାଇବାର ବନ୍ଦୋବସ୍ତ ହୋଇଥାଏ। ଆଉ ପରଦିନ ଆମର ସଂକ୍ରାନ୍ତି ଯାତ୍ରାଟି ହୁଏ। ସଂକ୍ରାନ୍ତି ଯାତ୍ରାରେ ଆମର ପଣା, ଯେହେତୁ ପଣା ସଂକ୍ରାନ୍ତି, ପଣା ଫଣାର ବ୍ୟବସ୍ଥା ବି ହୋଇଥାଏ। ଯେଉଁମାନେ।
ନାଁଟା?
ସୁରେଶ ଦେବ।
କେତେ ବର୍ଷ ହେଲା ଏଠି କଲେଣି ପୂଜା?
ଏ ବାପା ଅମଳିରୁ, ବହୁତ ଅମଳିରୁ ଚାଲିଥିଲା। ବାପା ଚାଲିଗଲା ପରେ ପୁଣି ଅଜା କଲେ, ଅଜା ପରେ ସବୁ ଏମିତି କରିବା ଭିତରେ ସବୁ କଲେ। ବର୍ତ୍ତମାନ ମୁଁ ଅଛି।
ଆମର ସେଇ ଯେଉଁ ମହାପାଟ ଅଛନ୍ତି, ତାଙ୍କ ସହିତ ମାଆଙ୍କର କ'ଣ ସମ୍ପର୍କ?
ଇଏ ହେଉଛନ୍ତି ମହାପାଟଙ୍କର ହେଉଛନ୍ତି ପୁଅ।
ମହାପାଟ।
ଇଏ ହେଉଛନ୍ତି ମା।
ଆଜ୍ଞା।
ମହାପାଟ ହେଉଛନ୍ତି ତାଙ୍କର ପୁଅ।
ମାଆଙ୍କର ଗୋଟିଏ ପୁଅ?
ସାତଟି ପୁଅ ତାଙ୍କର।
ଅଲଗା ପୁଅ କୋଉଠି କୋଉଠି ଅଛନ୍ତି?
ତାଙ୍କର ହେଉଛନ୍ତି ପ୍ରଥମ ହେଲେ ସିଦ୍ଧ ମହାପାଟେ, କଳା ମହାପାଟେ, କେନ୍ଦୁଆ ମହାପାଟେ, ଅନ୍ଧାରୀ ମହାପାଟେ, ବାର୍ଷ ବାଡ଼ିଆ, ସାତ ଭାଇଆ, ମଉଧୁମ,
ଆଜ୍ଞା।
ଏମିତି ତାଙ୍କର ମାଆଙ୍କର ହେଉଛି 7ଟି ପୁଅ ଦେଇଛନ୍ତି ମା।
କିଛି ଆଲୌକିକ ଜିନିଷ?
ଆଲୌକିକ ଜିନିଷ, ମାଆଙ୍କର ଯେତେବେଳେ ଆଳତି ହେଉଛି, ଆଳତି ସମୟରେ 108 ଆଳତି ହେଉଛି, ସେ ଆଳତି ସମୟରେ ମାଆଙ୍କୁ ତୁମେ ଡାଇରେକ୍ଟ ଦର୍ଶନ କରିପାରିବ, କିଛି ଅସୁବିଧା ନାହିଁ।
ଭକ୍ତମାନଙ୍କ ପାଇଁ କିଛି ଆପଣ କହିବେ?
ଭକ୍ତ ତ ବହୁତ ଭକ୍ତ ଆସୁଛନ୍ତି। ଭକ୍ତ ଯାହା ଚାହିଁଛନ୍ତି ତାଙ୍କର ସମ୍ପୂର୍ଣ୍ଣ କ୍ଲିୟର ହେଇଛି। ଧର କିଏ ଚାକିରି ପାଇଁ ଆସୁଛି ତ କିଏ ପିଲା ଛୁଆଙ୍କ ପାଇଁ ଆସୁଛି, ତାଙ୍କର ସମ୍ପୂର୍ଣ୍ଣ ହେଇଯାଇଛି।
ଦୀପଟିଏ ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମୋତେ ବୋହି ବୋହି ନେବେ।
ମାଆଙ୍କର ଯାତ୍ରା କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ନମସ୍କାର।